ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ଆଜି 1 ଜାନୁୟାରୀ। ଆସନ୍ତୁ ଆଜିର ଦିନରେ ଘଟିଥିବା ଇତିହାସର କିଛି ଘଟଣାବଳୀ ଉପରେ ଆଲୋକପାତ କରିବା ଆମର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମର ଆଧୁନିକ ନବବର୍ଷ କେଉଁ ମସିହାଠାରୁ ଆଜିର ଦିନରେ ପାଳନ କରାଯାଉଅଛି? ଉତ୍ତର 45 BC। ରୋମର ସମ୍ରାଟ ଜୁଲିୟସ୍ ସିଜର ଏହାର ପ୍ରଚଳନ କରାଇଥିଲେ ଏବଂ 1 ଜାନୁୟାରୀ ହେଉଛି ଜୁଲିଆନ କ୍ୟାଲେଣ୍ଡରର ପ୍ରଥମ ଦିନ। ପରବର୍ତ୍ତୀ ପ୍ରଶ୍ନ, ଆମର ଆଧୁନିକ ନବବର୍ଷ କେଉଁ ରୋମାନ ଦେବତାଙ୍କ ନାମ ଅନୁସାରେ ପର୍ଯ୍ୟବେସିତ? ଉତ୍ତର ଦୁଇ ମୁଖ ଥିବା ରୋମାନ ଗଡ୍ ଜାନସ୍, ଯାହାଙ୍କର ଗୋଟିଏ ମୁଖ ଅତୀତ ଆଡ଼କୁ ଏବଂ ଅନ୍ୟ ମୁଖଟି ଭବିଷ୍ୟତ ଆଡ଼କୁ, ଏବଂ ତାଙ୍କରି ନାମ ଅନୁସାରେ ଜାନୁଆରୀ ମାସର ନାମକରଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କ୍ୱାଣ୍ଟମ୍ ମେକାନିକ୍ସ ପାଇଁ ପ୍ରସିଦ୍ଧ କେଉଁ ଭାରତୀୟ ବୈଜ୍ଞାନିକ ଆଜିର ଦିନରେ 1894ରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ସତ୍ୟେନ୍ଦ୍ରନାଥ ବୋଷ। ପରବର୍ତ୍ତୀ ପ୍ରଶ୍ନ, ଫାଦର ଅଫ୍ ରିସର୍ଚ୍ଚ ଲାବୋରେଟୋରିଜ୍ ଭାବେ ପରିଚିତ କେଉଁ ରସାୟନଶାସ୍ତ୍ରୀ ଆଜିର ଦିନରେ 1855ରେ ଦେହତ୍ୟାଗ କରିଥିଲେ? ଆନ୍ସର ଶାନ୍ତି ସ୍ୱରୂପ ଭଟନାଗର। ତାଙ୍କର ନାମ ଅନୁସାରେ ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର ମଧ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଲକାତା ସହର ଆଜିର ଦିନରେ 2001ରେ କେଉଁ ନାମରେ ନାମିତ ହୋଇଥିଲା? ଆନ୍ସର କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର କେଉଁ ରାଣୀ ଆଜିର ଦିନରେ 1877ରେ ଭାରତର ସାମ୍ରାଜ୍ଞୀ ଭାବେ ଘୋଷିତ ହୋଇଥିଲେ? ଉତ୍ତର ରାଣୀ ଭିକ୍ଟୋରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଦଣ୍ଡ ସଂହିତା ଇଣ୍ଡିଆନ୍ ପେନାଲ କୋଡ୍ ଆଜିର ଦିନରେ କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର 1862। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଆତ୍ମଚରିତ ସତ୍ୟ ନା ପ୍ରୟୋଗର ଇଂରାଜୀ ଅନୁବାଦ କରିଥିବା ତାଙ୍କର ବ୍ୟକ୍ତିଗତ ସଚିବଙ୍କ ନାମ କ'ଣ? ଆନ୍ସର ମହାଦେବ ଦେଶାଇ। ମହାତ୍ମା ଗାନ୍ଧୀଙ୍କ ଆତ୍ମଚରିତ ସତ୍ୟ ନା ପ୍ରୟୋଗର ଇଂରାଜୀ ଅନୁବାଦ ହୋଇଥିବା ପୁସ୍ତକଟିର ନାମ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍।